କିଏ ରେ? କିଏ ରେ? କିଏ ରେ? କିଏ ରେ? ଛାଡୁ ତ ରହିଲା ମୋ ସଡ଼କୁ ନେଇ।
କେ ସଡୁ କିଏ କିରେ?
କିଏ କାହିଁକି?
ଏ ବୋପା, ତୁଇ ପାରି ପାରୁନୁ କି?
କିଏ କହି ତୁ?
କେ ମୁଇଁ ଅନ୍ତିଲେଇ ଗାଁର ଗୁଛାତର ସାଇରୁ।
ରନ୍ତେଲେଇ?
ଅନ୍ତେଲେଇ।
ଅନ୍ତେଲେଇ।
ଅଲି ଅଲି କରି, ଅଲି ଅଲି କରି ତାକ ବଡ଼ ଜଇଁ।
ଆମେ ଚିହ୍ନିଛୁ। ହଁ ୟାର, ଆମେ ଚିହ୍ନିଛୁ।
ମର୍ଦରାଜପୁର ମେନ୍ତରର ସାଇରୁ।
ହଁ।
ମୁଇଁ ତାଙ୍କ ମେନ୍ତରର ପୁଅ କହୁଛି। ଏ ମୋର ସାହୁ ସାନ୍ତ ପ୍ରଧାନ କୁଇ, ମୋର ମା ମାଉସୀ କୁଇ, ଉତ୍କଳୀୟ ସଂଘ ବାଜି ରାଉତର ଜଜ ସାର କୁଇ, ମୁଇଁ ଅନ୍ତିଲେଇ ଗାଁର ଗୁଛାତର ସାଇରୁ ଅଲି ଅଲି କରି, ଅଲି ଅଲି କରି, ଅଲି ଅଲି କରି ତାକ ବଡ଼ ଜଇଁ। ଏଟା ମୁଇଁ କରୁଛି, ଏଟା ହଜୁରୁ କରୁଛି, ଏଟା ମୁଣ୍ଡିଆ ହଉଛି ତ, ହଉଛି ତ, ହଉଛି ତ, ହଉଛି ହୋ ସାହୁଏ। ଆଜ୍ଞା, ଶୁଣ, ଶୁଣ, ଶୁଣ। ଆଜି ଆମ ଜିରାଳ ଗାଁରେ ଚନ୍ଦନ ଯାତ୍ରା ଉପଲକ୍ଷେ ବାଦଦଣ୍ଡ ହେବାକୁ ଯାଉଛି। ଅନ୍ତେଲାଇକୁ ମର୍ଦରାଜପୁର। ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ। କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କଲେ କ୍ଲବ ଘରେ ଢୁକେଇକି ଠୁକିବି, 500 ଜରିମାନା କରିବେ। ସରକାରଙ୍କର ଆଜ୍ଞା ଗୋଟେ ନିର୍ଦ୍ଦେଶ ଅଛି, ପ୍ରଚଣ୍ଡ ଖରା ଦିନ ଘରୁ ଯେତେବେଳେ ବାହାରିବ, ଛତାଟିଏ, ପାଦକୁ ଜୁତାଟିଏ, ପାଣି ବୋତଲଟିଏ, ଗାମୁଛାଟିଏ ଉଦା କରିକି ରଖିଥିବ। ନହେଲେ ବାଟରେ ଘାଟରେ ସନଷ୍ଟ୍ରୋକରେ ମରିବ, ମୋ ବାରେ କିନା ଗଲା। ଏହାକୁ ମାନିବା ହେବେ ହୋ ସାହୁଏ। ଏ ଆଗ ଚଲା ପଛ ଖିଆ। ଆଜ୍ଞା ନମସ୍କାର, ଆଜ୍ଞା ଜୁହାର। ଏ ଆଗ ଚଲା ପଛ ଖିଆ, ମୋ ଆଗରେ ଆସି ହୋଇଛୁ ଠିଆରେ, ଆଗ ଚଲା ପଛ ଖିଆ। ମୋ ଆଗରେ ଆସି ହୋଇଛୁ ଠିଆରେ, ଆଗ ଚଲା ପଛ ଖିଆ।
ଉଠା, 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 ତାକୁ ଉଠା, ଶୀଘ୍ର ଉଠା, ଆମର କାମ ଅଛି, ଉଠା। ଏ ଢୋଲିଆ ଘର ପୁଅ, ଆରେ ତା ନିଶା ଛଡା ଆଗ। ଏ ଗୋଛାୟତ ଘର ପୁଅ, ଢୋଲିଆ ଘର ପୁଅ।
କିଏ କିରେ?
ଏ ଢୋଲିଆ ଘର ପୁଅ।
କିଏ କିଏ?
ଏ ପଛଆଡେ, ପଛଆଡେ, ଇଆଡେ ଆସ।
କିଏ କିରେ ନ ଦେଖିକି ଦେଖ ଆଗ। ଦେଖ, ମୁଁ ଭାବୁଛି।
ଏ ଢୋଲିଆ ଘର ପୁଅ।
ଆଜ୍ଞା, ପ୍ରଦାନ କରୁଛି।
କେତେ ପିଇଛ ଆଗ କୁହ। ଏତେ ମାନେ କେତେ?
50 ଟଙ୍କାରେ।
50 ଟଙ୍କାରେ ଏତେ ନିଶା? କେତେଟା ଧରିଛ ପକେଟରେ?
ଆଜିକି 2 ମାସ 15 ଦିନ।
ହଁ।
ଖିଆ ନାହିଁ, ପିଆ ନାହିଁ, ବୁଲୁଛୁ ସବୁଆଡେ।
ଆଚ୍ଛା।
ମାଲ ପିଇକି ବୁଲୁଛୁ।
ପେଟ ଗରମ ହେଇକି ଅଛି।
ଆଚ୍ଛା।
50 ଟଙ୍କାରେ ଡେରେ।
କେତେଟା ଧରିଛ? ଧରିନ? ତାହେଲେ ଆଣିବ ତମେ ଆଜି।
କୁଆଡୁ ଆଣିବି?
ତମେ କୋଉଠୁ ଆମ ଆଣିବ ଆମେ ଜାଣିନୁ। ଆଜି ହେଲା ଚନ୍ଦନ ଯାତ୍ରା, ତମେ ମଦୁଆ, ଆମେ ଯଦି ମଦୁଆ ହବୁ ତାହେଲେ ଝୁଲିବା ମଜା ଲାଗିବ।
ଆଜ୍ଞା।
ନହେଲେ ହବନି।
ମଦ ଦବା କି?
ମଦ ଟିକେ ଦବ ନା ଆଉ।
କେତେଟା ଟାଇମ ହେଲା କହିଲ ଆଗ?
ଟାଇମ ସମୁଦାୟ 10ଟା 25।
ଆହୁରି 5 ମିନିଟ ଅଛି।
ଅଛି।
କାହିଁକି ନା କାଉଣ୍ଟର 10:30ରେ ବନ୍ଦ।
10:30ରେ ବନ୍ଦ।
5 ମିନିଟ ଭିତରେ ଆଣିବା ଆଉ।
ଦିଅ।
ଆଉ ଶୁଣ ହେ ବିଜ୍ଞ ଜନ ହେ, ଶୁଣ ହେ ବିଜ୍ଞ ଜନ। ସୁରପାନ ଆଜ ପରେ ବର୍ଣ୍ଣନ, ପରେ ବର୍ଣ୍ଣନ ହେ। ତାକୁ ପିଇ ହେବ ମୁକ୍ତି ଜନ ସୁଜନେ ହେ। ଆଜ୍ଞା, ବ୍ୟାସଦେବ ଶୁଣ୍ଢି ହୋଇ ହେ, ବ୍ୟାସଦେବ ଶୁଣ୍ଢି ହୋଇ। ଭାଗବତ ସୁର ବଣ୍ଟନ ନେଇ, ବଣ୍ଟନ ନେଇ ହେ। ଘରେ ଘରେ ସେ ବଣ୍ଟନ ନେଇ ସୁଜନେ ହେ।
ପୁଣି ସେଇ ଭୁଲ।
ଏଇ,
ତମ ମାଇକି ଶୁଭୁନି, ମୋର ଭୁଲ।
ଆଉ କେତେ ଥର କହିଲେ ଜାଣିନି, ମୁହଁଟା ଇଆଡେ କରିବୁ, ସାର୍ କୁଆଡେ କଣ ଗାଣ୍ଡିଟା କରିବୁ।
ହାଲୋ କହିଲେ ବନ୍ଦ କରିବ, ଏଠି ସମୟ ନବ କଣ ରାତି ଦିନ 10ଟା ଯାକେ? ଏ ପୁଅ।
ଆଜ୍ଞା ପ୍ରଧାନ, ନମସ୍କାର।
ଭାଗବତ ପ୍ରେମ ବା ଆମ ପ୍ରେମ ମଦକୁ ଆମ ସମସ୍ତଙ୍କୁ ବାଣ୍ଟି ଦେଲ।
ଆଜ୍ଞା।
ତାହେଲେ ଆମେ କୋଉଥିରେ ପିଇବୁ ତାକୁ?
ଦେବା।
ଦିଅ।
ଆଉ କରପତ୍ରକୁ ତ ନେଇ ହେ, କରପତ୍ରରେ ତ ନେଇ। ଜ୍ଞାନ ସୁରକୁ ଆଉ ମୁଖେ ଭଞ୍ଜଇ, ମୁଖେ ଭଞ୍ଜଇ ହେ। ତାହାଠାରୁ ସୁର ବଡ଼ ନାହିଁ ପ୍ରଧାନ ହେ।
ହ୍ୟାଲୋ, ଆଚ୍ଛା, ଏଇ ଭାଗବତକୁ ଆମକୁ ଦେଲ ଆମେ ପିଇବା ପାଇଁ, କିନ୍ତୁ ସମସ୍ତେ ତ ପିଇ ପାରିବେ ନାହିଁ।
ଆଜ୍ଞା।
ଆଉ ଗୋଟେ ମଦ ଦିଅ, ସମସ୍ତେ ଯେମିତି ପିଇ ପାରିବା, ଆବାଳ ବୃଦ୍ଧ ବନିତା ସମସ୍ତେ।
ଆଜ୍ଞା।
ଦିଅ।
ରାମ ନାମ ରସ ପାନ ହେ, ରାମ ନାମ ରସ ପାନ। ଆବାଳ ବୃଦ୍ଧ ଭୁଞ୍ଜିବେ କଳ, ଭୁଞ୍ଜିବେ କେଳ ହେ।
ଆଜି ଦେଲ ଆମକୁ ରସ, ଆମେ ଗ୍ଲାସରେ ଭରିକି ରଖିଲୁ। ଆର ପାର୍ଟି ଆସିଲେ ଦବ ଚାଖଣ। ହେଲା, ତାପରେ ଯାଇ ପିଇଲେ ମଜା ଆସିବ। ଠିକ ଅଛି, ତମେ ଆମର ଆଜି ଠାକୁର ବିରାଜମାନ କରିବେ, ତେଣୁ ଟିକେ ଝାଡୁ ଦିଅ।
ମୁଇଁ ଆଜ୍ଞା କରୁନି।
କରିବନି?
ମୁଁ କରୁନି।
ଆଚ୍ଛା, ତମେ କରୁନ, ତାହେଲେ କରିବ କିଏ? ତାଙ୍କୁ ଡାକି କର।
ମୁଇଁ ମିଲିଟାରୀ ଘର ଛୁଆ, ମୁଇଁ ଆଉ କରୁଛି?
ତମେ କରୁନ, ତାହେଲେ ଗାଁ ମୁଣ୍ଡେଇଛ କଣ ପାଇଁ?
ପଇସା ପାଇଲେ ଟିକେ ମାଲ ଫାଲ ଟିକେ ପକେଇଦେବି ବୋଲି।
ସେଇ ତ, ନହେଲେ ତମେ ଗାଁ ଛାଡ଼ିଦବ।
ନାଇଁ, ପଦାନେ ମରିଯିବି।
ତାହେଲେ ତମେ କିଏ ନିଜ ଲୋକ ଥିବ ଡାକିଦିଅ।
ନିଜ ଲୋକ ଆଉ କିଏ, ମୋ ସ୍ତ୍ରୀ ଆଉ କିଏ ଅଛି?
ଦେଖ, ସେ ଯଦି ପାରିବେ ଭଲ କଥା ଆଉ।
କହନ୍ତିନି, ଯେତେ ଥିଲେ ସଂସାରରେ ଭାତର ତଳ, ଯେତେ ଭାଇ ଭଉଣୀ ଯେ ଥିଲେ ମାଇପ ତଳ। ଆଉ କିଏ ଆମର, ସେ ତ ଦି ଜଣ ଜୀବନ ଆଉ।
ହଉ, ଠିକ ଅଛି, ଡାକ।
ଆଜି ରହ। କିଲୋ କୁକୁମାଙ୍ଗି। ଶିବ ବ୍ରତେ ଆସନ କରି ନବ ଛଇଲା, ନବ ଛଇଲା। ଶିବ ପତକ ନାସିବା ଭେଳା ନବ ଛଇଲା।
କଣ ହେଲା କିଲୋ ନାନୀ? ଦେଖି ଆଇଲୁ, ଦେଖି ଆଇଲୁ, ଏ ଜିରାଳ ଗାଁରେ ଇଏ ମା କେତେ ବନ୍ଧୁ ବାନ୍ଧବ ଲୋ ଝିଅ, ଝିଅ।
ଏ ନାନୀ ଲୋ।
ହ୍ୟାଲୋ।
ଏ ମା, ଜିରାଳ ଗାଁରେ କେତେ ରସିଆନ ଗଜା ଗଜା ଭେଣ୍ଡିଆ।
ରାନ୍ଧି ରାନ୍ଧି କରି ଝିଅ, ବାବା ରାଗିବେନି, ଖାଲି ଭେଣ୍ଡିଆ ଚିନ୍ତା ରାଗ କରିବୁ।
ମୁଇଁ କିରା କରିବି, ମୋର ତ ବୟସ ଦୋଷ, ଭେଣ୍ଡିଆକୁ ଦେଖିଲେ ମୁଁ ପାଳେଇ ଯାଉଛି।
ଏ ଝିଅ। ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ସତେ ଲୋ?
ସାହୁଏ ଖବର ଦେଇଥିଲେ ଯେ ଗାଁ ଯାକ ଝାଡୁ କରିକିନା ଯାଇଥିଲି ଲୋ।
ତାହେଲେ ପୁଣି କଣ ପାଇଁ ଡକେଇଲେ କିଲୋ?
କେ ଜାଣି, ଯାଇଲୁ ଝିଅ, ପଚାରିବୁ ଯିବା।
ଯିବା ଯେ ଦେଖିଲି ମୋ ବ୍ରହ୍ମ ବାପା କେତେ ସାଉ ସାଉ ତ ବଇଛନ୍ତି।
ସତ କଥା ଲୋ ଝିଅ।
କହିବେ ଯୋଉ ଆଇଛନ୍ତି ରନ୍ତଲେରୁ ଯେ ଚିତ୍ର ଶ୍ରାବଣୀ ମାନ ସମ୍ମାନ ଶିଖିନାହାନ୍ତି।
ସତ କଥା ଲୋ।
ଚାଇଲି ଝଟି ଚୁଡ଼ିକି ହବା।
ଚାଇଲୁ ଚାଇଲୁ। ଏଇଠେ ଗୋ ସାୱେ।
ଆମେ ରନ୍ତଲେଇର ଚୁଡ଼ି ମାଇକିନା ଗୋ, ଚାଉଳି ମାଇକିନା।
ଏ କ୍ଷୀର ଦେ ଝିଅ ଗୋ, କ୍ଷୀର ଦେ ଝିଅ।
ଏ ବ୍ରହ୍ମା ବାପାଙ୍କର ମୁଁ ସାନ ଝିଅ ନାଇଁ ପଡ଼ିକି ଉଳିକି ହଉଛି ଗୋ।
ସାୱେ।
ଏ ନାନୀ ଲୋ, ଖାଲି ସାଉ ଶାନ୍ତ ନୁହେଁ ଲୋ।
ହ୍ୟାଲୋ। ଆଉ
ଏ ମା, ଦେଖିଲୁ ମୋର କେତେ ମା ସାନ୍ତାଣୀ ଏବେ ହେଇଛି।
ଏ ହେ ବସି ଜତିଲା।
ମୁଇଁ କିରା କରିବି, ପାଟିରେ ପଇଲାନି।
ଏ ଝିଅ।
ଆଇଲ।
ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣନ୍ତି, ମାଇକିନା କଥା ମାଇକିନା ଜାଣନ୍ତି।
ହଁ ଲୋ, କଥାରେ ଅଛି ନାରୀ
ମା ସାନ୍ତାଣୀକୁ କିଛି କହିକି ଯିବା ନା।
କଥାରେ ଅଛି ନାରୀର ଅନ୍ତର ବେଦନା କେବଳ ଏ ମା ଗୋ ସାନ୍ତାଣୀ ସାନ୍ତାଣୀ।
ଗୋଟେ ନାରୀ ହିଁ ବୁଝିପାରେ। ଏ ମୋର ଆଇ ଶାଶୁ, ମାଇ ଶାଶୁ, ଦେଖିଲ କିନ୍ତୁ ଓଢଣା ଦେଇକିନା ରାଣ୍ଡ ବସି ଦେଇଛନ୍ତି।
କିଲୋ ରଣ୍ଡ ଝିଅ କିଲେ ଦୂରରେ କିଆଁ ନା ବଇଛ? ଆମେ ଛୁଇଁବୁନି ତମକୁ। ଇଏ ମାମ ଭାଉଜ ଦେଖିଲୁ ପୁତୁରା କିଲୋ ମା ସାନ୍ତାଣୀ ନେକି ସୁଭଦ୍ରା ଯୋଜନା ତ ସେକେଣ୍ଡ କିସ୍ତି ସବୁ ପାଇଯିତି।
ହଁ।
ସବୁ ଦୂରେଇକିରି ବଇଯିତି ଆଉ।
ଆଉ ପାଇବନି ଆଉ।
ଚାଲୁ ଝଟି ଗୋଳିକି ହେଇପଡି।
ଆଉ ଏଇଠେ ଗୋ ମା ସାନ୍ତାଣୀ।
ନାନୀ ଲୋ, ଏତେ ବଡ ଦେବସଭାକୁ ବସି ଆସିଛନ୍ତି ଲୋ।
ହ୍ୟାଲୋ। ସତ ଲୋ।
କିଛି କହିକି ଯିବା ଲୋ।
କହିକି ଯିବା ନା ଆଉ।
ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଦେଖୁଛ କେମିତି ଖରା ହଉଛି? ଇଏ ମା, ମୋ ଦେହ ତ ଖାଲି ଥଣ୍ଡା ଖୋଜୁଛି। ଦେଖୁଛ, ଖରାକୁ କେହି ବାହାରିବନି, ଅଂଶୁଘାତ ମାରି ନବ। ଘରୁ ବାହାରିଲେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଟିକେ ଧରିବ। ଆଉ ମା ସାନ୍ତାଣୀ ଗୋ, ଇଏ ମା କିଲୋ କୋଉ ପଟେ କୋଉ ପଟେ ବଇ ତୁମ ତ କାହିଁ ଦେଖିପାରୁ।
ଏଇପଟେ ଦେଖିବି ନା।
କନ୍ୟା ଭ୍ରୂଣ ହତ୍ୟା କେହି କରିବନି। ଘରୁ ନାରୀଟିଏ ବାହାରିଲେ ସୁରକ୍ଷା ଦବ। ଦେଖୁଛ କେମିତି କୁଆଡେ କୁଆଡେ ଅଟୋବାଲା ନେଇଯାଉଛି। ସୁରକ୍ଷା ନିଜର ଆଗ ପ୍ରଥମ ହଉଛି ନିଜର ସୁରକ୍ଷା।
ହ୍ୟାଲୋ।
ହେଲୋ ଏ ନାନୀ।
ହ୍ୟାଲୋ।
ମା ସାନ୍ତାଣୀ କହିଦେଇକି ଯିବା।
ଆଉ ଏଇ କଥାଟି ମନେ ରଖିଥିବ ଗୋ ସାହୁ ସାନ୍ତେ। କିଏ ଡାକୁଛ ଗୋ ବାରମ୍ବାର? ପାଖେ ନାହାନ୍ତି ସ୍ୱାମୀ ମୋର।
ମୁଁ ଗଙ୍ଗା, ଇଏ ଯମୁନା, ମୋ ସ୍ୱାମୀର ସମୁଦ୍ରନି ଝରଣା, ତିନି ଭଉଣୀ ଆଉ।
ଛାଡ଼ି ଗଲେଣି ସେ ଘର ଦ୍ୱାର, ହେଲା ଆସି 6 ମାସ ପାର। ଏ ଭାଇମାନେ, କିଏ ଡାକୁଛ ଗୋ ବାରମ୍ବାର? ପାଖେ ନାହାନ୍ତି ସ୍ୱାମୀ ମୋର। ଛାଡ଼ି ଗଲେଣି ସେ ଘର ଦ୍ୱାର, ହେଲା ଆସି 6 ମାସ ପାର। ଭୁଲି ଗଲେଣି ଘର ଘରଣୀ, ଭୁଲି।
ବୁଲିଯିବା ପାଇଁ।
ପାଖେ ନାହାନ୍ତି ସ୍ୱାମୀ ମୋର।
ଏ କିଏ ସେ ଡାକ କାହିଁକି ଗୋ, କାହିଁକି ଗୋ?
ଏଇ କିଏ ସେ ଡାକ କାହିଁକି?
ଏ ଝିଅ, ତମେ ଆସିଛ ଜିରାଳ ମାର୍କେଟ ଯିବ କହିଲ?
ଆଜ୍ଞା, ମୋ ମମି କହୁଥିଲା ଜିରାଳ ମାର୍କେଟ ବୁଲିଯିବା ପାଇଁ।
ଜିରାଳକୁ ଯଦି ଆସିଛ, କିଛି ଦେଇକିରି ଯିବ।
କଣ ଦରକାର?
ଦରକାର ଯଦି ଏ ଜନସମାଜ ଆଜି କଳୁଷିତରେ ପରିପୂର୍ଣ୍ଣ, ସେ କଳୁଷିତକୁ ଟିକିଏ ଝାଡୁ ଦିଅ।
ଝାଡୁ ଦରକାର?
ହଁ।
ଏ ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ
ପଣ୍ଡିତ ଜନ,
ଯାହା ପଚାରିବି କରେ ବର୍ଣ୍ଣନ ପଣ୍ଡିତ ଜନ,
ପଣ୍ଡିତ ଜନ।
ଟିକ ଟିକରେ ହେବ ବର୍ଣ୍ଣନ
ପଣ୍ଡିତ ଜନ।
ଆଉ ଦୁର୍ବାସା ଋଷିଙ୍କୁ ନେଇ ଗୋ,
ଦୁର୍ବାସା ଋଷିକୁ ନେଇ,
ଆଉ ଝାଡୁ କିଳା ରୂପେ ଦେଲି ଲଗାଇ, ଶୁଣୁଥ ରହି,
ଶୁଣୁଥ ରହି।
କରିଏ ଯୋଡ଼ା ବିଂଶତ ଦହି, ଶୁଣନ୍ତୁ ରହି।
ଏ ଝିଅ, ହଉ ଠିକ ଅଛି, କିଏ ଡାକୁଥିଲା ତା କଥା ପୋଛ।
ସାର୍, ହେଲା କି?
ହେଲା କି ନହେଲା ଯେ ତମେ ଜଜମେଣ୍ଟ କର, ନହେଲେ କିଏ ଜଜମେଣ୍ଟ କରିବ ଯା।
ଭୁଲରେ ଆସିଛି ଭାରି ଆଉ ଗାଈ।
କିଏ ସେ ଡାକ କାହିଁକି ଗୋ, କାହିଁକି ଗୋ?
କିଏ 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 ସେ ଡାକ କାହିଁକି?
ମୋ ମମି କହୁଥିଲା ଜିରାଳ ମାର୍କେଟ ବୁଲିଯିବ।
ଆଚ୍ଛା।
ଏ କିଏ ସେ ଡାକ କାହିଁକି ଗୋ, କାହିଁକି ଗୋ?
କିଏ ସେ ଡାକ କାହିଁକି?
କି କାର୍ଯ୍ୟ ଡାକୁଛ
କିସ ପାଇକି? କିଏ ଆସିକି, କିଏ ଆସିକି?
କିଏ ଡାକ ସକାଲିକି?
କିଏ ଆସିକି?
ସଡୁରେ କଳୁଷିତ ସମାଜକୁ ଝାଡୁ ଦ୍ୱାରା ପରିଷ୍କାର କରିଦିଅ। ସାମାନ୍ୟ ମାନେ ଟିକେ କଥା। ହଉ ଛାଡ଼ ତାଙ୍କ କଥା, ସେ ଯାହା ଶିଖିଛନ୍ତି ତାହା ଗଲେ ଆମର ମୋ ବାରେ କିରା ଗଲା।
ମୋ ପତି ଭଳିଆ ନା ଝାଡୁ କରିବା ପାଇଁ ଲୋ।
କେତେ ନମ୍ବର ପତି ଆସିଛି ଲୋ, ଟୋକାଟା କି ବୁଢାଟା?
ମୋ ଘଇତା ଯଦି ହେଇଥିବ ପଦେ କଥା ପଚାରିବି, ଆଇଲେ ସିଧା କେମିତି ଗରମ ହଉଛି ମୋ ବଡି ଥଣ୍ଡା କରିଦବ। ଆଉ ଯଦି ଅନ୍ୟଥା ଅନ୍ୟ ପୁରୁଷ ହୋଇଥିବ, ହଣ୍ଡେ ଗରମ ପାଣି କନା ମୁହଁରେ ଛାଟିଦେବି।
ଏ ଶିବ ବୟନା ଡାକୁଛେ ତୁକୁ, ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ। ଏ ଶିବ ବୟନା ଡାକୁଛେ ତୁକୁ, ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ। ମଟୁକି ମାନସ କରିବା ପ୍ରକାଶ, ସନ୍ଦେହ ଲାଗୁଛି ଚିତ୍ତ ଲାଗେ ନା ସନ୍ତୋଷ। ଏ ଗିରିଶ ସମୀର ନା ତମେ ପଛକୁ। ଏ ଡାକ ଶୁଣି ଛାତି ହୁଏ ମା। ଯେବେ ହୋଇଥିବ ମନା ଗୋ ସୁନା, ଯେବେ ହୋଇଥିବ ଶୁଭ। ମୁହଁ ମଲେଇ ଜୟନ୍ତ ଗୋ ସୁନା, ନୁହେଁ ମୁଁ ତୁମର ବଧୂ। କାନ୍ଦିକି ମିଟୁନୁ ଜମାରୁ ବୁଝୁନୁ, ରାତିଆ ଘଣ୍ଟାରେ ପିଲା ହୁଏ ହୁନୁ ହୁନୁ। ଏଟିଏ ପରିଚୟ ପଚାରେ ପିଗୁ ତୁମକୁ। ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ। ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ।
ଏ ଗୁରୁର ମଢ଼ ପରେ ଗୋ ପରେ ଗୋ ପରେ ଗୋ ପରେ।
ଏଇ ଗୁରୁର ମଢ଼ ପରେ।
କିନ୍ଦିଆ ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି। ଏ ଗୁରୁର ମଢ଼ ପରେ ଗୋ ପରେ ଗୋ ପରେ ଗୋ।
ଗୁରୁର ମଢ଼ ପରେ।
କିଏ ସେ ଚଣ୍ଡାଳ ଶୟନ କରେ କଳି ଯୁଗରେ,
କଳି ଯୁଗରେ।
କିଏ ବିମଳ ତୋତେ ପଚାରେ
କଳି ଯୁଗରେ। କହ।
ରହ, କ୍ୟା କହୁଛୁ? ପୂର୍ବେ ଥିଲା ଆଜ୍ଞା ମୋ ଜାତି ଭାଇ ଚିନୁ ପ୍ରସନ୍ନ, ତାଙ୍କ ନାଁ ତୁ ଜାଣିନଥିବୁ।
ଅମ୍ବୁଜା।
ଚିନୁ ପ୍ରସନ୍ନ ଆଜ୍ଞା ମୋ ଧନୁ ଭାଇ।
ବ୍ରିଟିଶ ସମୟରେ ଆଉ କାଇଁ ଜାଣିବୁ ବ୍ରିଟିଶ ସମୟ।
ପୂର୍ବେ ଥିଲେ ଆଜ୍ଞା ମୋ ଜାତି ଭାଇ ଚିନୁ ପ୍ରସନ୍ନ ଆଜ୍ଞା ମୋ ଧନୁ ଭାଇ।
ଝିଅ।
ଆଜ୍ଞା।
ଇଏ ତୋ ସ୍ୱାମୀ ନୁହଁ?
ନା, ମୋର ନୁହଁ, ଇଆର ହେଇଗଲା।
ମୋଟେ ମୋର ନାହିଁ।
ତୋର ବି ନୁହଁ?
ନା ନା ନା।
ତାହେଲେ ରାତିରେ ହଇରାଣ କରୁଛି ନା?
ହଁ, ମୁଇଁ ତା ଉପଚାର ବେଶୀ ଭଲ ଭାବେ ଜଣା।
କଣ କରିବ? କଣ କରିବ?
କଣ କରିବୁ?
ହଁ।
ଏଇ ଝାଡୁ କେଳାରେ ପିଟି ଦେବି ଯେ ଆଜି ଖେଚ ଖେଚ କରିବ।
ଆଉ ଡେରି କାଇଁ କରୁଛୁ? ପିଠି ସାଙ୍ଗେ ଘରକୁ ପଳେଇବ।
ମଉସା, ତମେ ଖାଲି ବଇଛ ବୋଲି, ନହେଲେ ମୁଁ କେତେବେଳେ ଲୁଗାଟା ଖୋଲିକିରି କଛା ମାରି ଦେଇଥିଲି।
ଛାଇଆ ହେଲେ ବୁଝରନ୍ତି ଛୁଆ। ମୋ ନା ଶ୍ରାବଣୀ ନାନା ଟିକେ କହେ ଜାଦା।
ରୁଗିଆ ବଡ଼ ରୁଗିଆ ହେଲା ଓଡ଼ିଆ କଳି। Idiot, nonsense, hopeless, careless, useless, ମୋ ହେୟାରଲେସ୍। ଛାଇଆ ହେଲେ
ବୁଝା ଝାଡୁ ମାଡ଼େ ହୋଇ ବୁଦା ଛାଇଆ ଓଝା, ଛାଇଆ ଓଝା। ଝାପି ମାରିବି ବାଘୁଣୀ ପଛା, ଛାଇଆ ଓଝା।
ସଡୁରେ ମାଇକିନା ହାତ ବେଳୁ ଖାଲି କହୁଛି କି ଗରମ କି ଗରମ, ମତେ ଥଣ୍ଡା ଦରକାର। ଛେଳିକୁ ଗରମ ହେଲେ କିଏ ଦରକାର ଜାଣିଛୁ? ଛେଳି ଗରମ ହେଲେ କାହାକୁ ଦରକାର ଖୋଜା ପଡେ? ବୁଦା। ଗାଈ ଗରମ ହେଲେ ଷଣ୍ଢ, ମାଇକିନା ଗରମ ହେଲେ ମଣିଷ ଦରକାର। ମଣିଷ କି ଘଇତା ନା? ମୋ ମାଇକିନା କହୁଛନ୍ତି ତା ଯୋଉ ପେଟ ବଟର ପିସି ମୋର ଦରକାର ନାହିଁ ନା।
ମୋର ସେ ନୁହେଁ।
ନା ନା, ତାକୁ ଧର।
ଖାଉଛୁ?
ନାହିଁ।
ନା ନା, ମଟନ ଖାଉଛୁ?
ନାହିଁ।
ଦେଶୀ।
ସେଗୁଡାକ ଆମେ ଖାଉନି।
ବଡ ଦୁରୁଦଣ୍ଡି ନାରୀ ଲୋ,
ଖାଲି ଫଟୋ ଭରିଦବ।
କାହା ସଙ୍ଗେ ପରା ଇଜ୍ଜତ ସାରି କରିଲ ଡେରି, କରିଲ ଡେରି। ଆଜ କରିବି ତତେ ଛାଡ଼ି, କରିଲ ଡେରି।
ଆଲୋ ନାନୀ ଶ୍ରାବଣୀ।
ହଁ ଲୋ ଚିତ୍ରା।
ତୋ ଘଇତା ତତେ ଛାଡି କରିବ ବୋଲି କହିଲା।
ମତେ ଇଏ ଛାଡ଼ି କରିବ ଦେଖିଲା ସେ ମେଣ୍ଢି ରୁମ କହିଲା ପୁଆଳ ଭାଡି, ତୋ ପୁଆଳ ଭାଡିରେ ନି ଗରମ ପାଣି ଢାଳି ଦେବି ତ ପଚିଯିବ, ଛତୁ ଫୁଟି ପାରିବନି।
ଇଲୋ, ତୁଇ ଯଦି ଭଲ କିରି କହ ଦେଖି ତୋ ଘଇତା।
ଭଲ କିନା କହିବି? ଏଟା ଦେଖିଲ 16 ବର୍ଷ ମାଇକିନାଟାକୁ ରଖିଛି, ତୁଇ କେନେ ଛିନିଆ ହବ? ଟୁଙ୍ଗି ମାରୁଛୁ ବୁଡୁରେ। ଶୁଣ, ହତ୍ୟା କରିଛୁ ତୋତେ ଆଉ ଥରେ ବାନ୍ଧିକି ନେବେ, ଡାଲି ପାଣି ଖାଇବୁ। ଟୁଙ୍ଗି ମାରୁଛୁ ବୁଡୁ।
ବେଶ ବେଶ।
ମୁଇଁ କୁଆଡେ 16 ବର୍ଷ ଝିଅ ରଖିଛି, ମୁଇଁ ଝିନିଆ। ତୁଇ ଯୋଉ ମୋ ଭଣଜା 14 ବର୍ଷକୁ ଘଇତା କରୁଛୁ ଯୋଉ ପୁଅ ନିଆ।
କୋଉ ଭଣଜା?
ମନୁ।
ହଉ, ଦେଖେଇଦବ ତ।
ଦେଖ ବର୍ତ୍ତମାନ ଆଉ ଅନ ଆଉ ଆଉଛି ନା ମଟନ ଆଉଛି, ଡାଲି ଭାତ କିଏ ଖାଉଛି? ଆଉ ଗ୍ରୋସରୀ ଆଇଟମ ଆସୁଛି? ଆଉ ତମ ଠିପି ବନ୍ଦ ହେଇସାରିଲାଣି, ଆଉ ଆଉଛି? ତୁଇ କେଡ଼େ ପୁଅ ନେଇ ଡାକିଲ?
ତୁଇ ଚିନିଆଟା।
କିଲୋ ଝାମ୍ପୁଡ଼ିଆ ନଈ କୂଳେ ଲୋ, ଝାମ୍ପୁଡ଼ିଆ ନଈ କୂଳେ।
କେମିତି ଲାଗୁଛି?
ତୋତେ ଦଳୁଥିଲେ ଭେଣ୍ଡିଆ ଦଳେ, ଭେଣ୍ଡିଆ ଦଳେ ଲୋ।
ଏ କାର୍ତ୍ତିକା।
ଏ ପୁଅ ତୋର ଛିଡ଼ି ଯାଇଥିଲା ଫାଳେ ପୁଅ ନେଇଲୋ।
ଏ କାର୍ତ୍ତିକା।
ଧନ୍ୟବାଦ।
ଆଜ୍ଞା।
ତୁମ ବିଶାଙ୍କର ଅପେକ୍ଷ ବାଦ୍ୟ କର, ବାଦ୍ୟ ଦିଅ।